ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ କରିବି ଯେ ଆଜି ଆମର ଏମ୍ସର ଡକ୍ଟରମାନଙ୍କର ସୌଜନ୍ୟତାରୁ ଆଉ ଦାସିଆ ପୀଠର କର୍ମକର୍ତ୍ତାମାନଙ୍କର ପ୍ରୟାସରୁ ଆଜି ଗୋଟେ ଏଠି ମୁକ୍ତ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଗଲା। ମୁକ୍ତ ସ୍ୱାସ୍ଥ୍ୟ ଶିବିର କରିବାର ମତଲବ ହେଲା, ଆମ ଦେଶରେ ଗରିବ ଲୋକ ବହୁତ ବେଶୀ, ତେଣୁ ସମସ୍ତେ ଯାଇକି ବଡ଼ ବଡ଼ ହସ୍ପିଟାଲରେ ପଇସା ଦେଇ ମେଡ଼ିସିନ କରିପାରିବେ। ତା ଛଡ଼ା ଆଜିକାଲି ଲୋକଙ୍କର ବହୁତ ରୋଗ ଅଛି, କାହାର ଗ୍ୟାସ୍ ଅଛି, ମୁଣ୍ଡ ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ତାହେଲେ ଦିନକୁ ଜଣକୁ 10ଟା ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ଯେତେବେଳେ ହେଲ୍ଥ କ୍ୟାମ୍ପ କରେ, ମୁଁ ଦେଖୁଛି 70 ବର୍ଷର ଲୋକ 10ଟା ମେଡ଼ିସିନ ଖାଉଛନ୍ତି ଆଉ 80 ବର୍ଷରେ 15ଟା ଖାଉଛନ୍ତି। ସେ 17ଟା, ଯେଉଁ 7ଟା 10ଟା ମେଡ଼ିସିନ ଖାଉଛନ୍ତି, ସେଟା ଡାଇବେଟିସ୍ ପାଇଁ 2ଟା, ବ୍ଲଡ଼ ପ୍ରେସର ପାଇଁ 2ଟା ମେଡ଼ିସିନ, ନିଦ ପାଇଁ ଗୋଟେ, ଝାଡ଼ା ପାଇଁ ଗୋଟେ, ଭିଟାମିନ୍ ଗୋଟେ, କ୍ୟାଲସିୟମ୍ ଗୋଟେ, ଏମିତି ହେଇଗଲେ 10ଟା ହେଇଯାଉଛି। ତେଣୁ ଆପଣ ଦେଖନ୍ତୁ, 70 ବର୍ଷ ଯେଉଁ ବଞ୍ଚୁଛି, 10ଟା ମେଡ଼ିସିନ ଖାଉଛି। 10ଟା ମେଡ଼ିସିନ ଖାଇଲେ କେତେ ହେବ ଦିନକୁ? 400 ଟଙ୍କା, 500 ଟଙ୍କା, ମାସକୁ 15,000 ଟଙ୍କା ମେଡ଼ିସିନ ହେଇଗଲା। ତେଣୁ ମୁଁ ବହୁତ ଦେଖୁଛି, ବହୁତ କ୍ଷେତ୍ରରେ ଆମର ଯେତିକି ରୋଜଗାର ହେଉ ତାଠୁ ବେଶୀ। ତାପରେ ଆମେ କ'ଣ କରିବା? ଆମେ ନୀତିମୟ ଜୀବନଯାପନ କରିବା, ଗୋଟେ ଭଲ ଜୀବନଶୈଳୀ କରିବା। ତେଣୁ ସ୍ୱାସ୍ଥ୍ୟ ଶିବିର ଗୋଟେ ହେଲା ରୋଗୀମାନଙ୍କ ସେବା କରିବା, ଭଲ ମଣିଷଙ୍କର ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରି ଦେଖିବା ସେ ରୋଗୀ ରୋଗ ଅଛି କି ନାହିଁ। ଯଦି ରୋଗ ନାହିଁ, ଭଲ ଜୀବନଶୈଳୀ ଉପରେ ତାଙ୍କୁ ଆଡ଼ଭାଇସ୍ ଦେବା। ଯଦି ରୋଗ ଅଛି, ସେଟା ଆମର ଏଇଠି ସ୍ୱାସ୍ଥ୍ୟ ଶିବିରରେ ଆଡ଼ଭାଇସ୍ ଦେଇପାରିବା କିମ୍ବା ଗୋଟେ ବଡ଼ ଡାକ୍ତରଖାନା ଦରକାର। ମନେକର ଗୋଟେ ରୋଗୀର ବହୁତ ଦିନ ହେଲା ବ୍ଲଡ଼ ପ୍ରେସର ଅଛି, ହାର୍ଟ ବି ଖରାପ ଗଡ଼ବଡ଼ ହେଲାଣି, ଛାତି ଦରଜ ହେଉଛି, ନିଦ ଲାଗୁନି, ତାହେଲେ ହୁଏତ ତାକୁ ଆଉ ଗୋଟେ ଇନଭେଷ୍ଟିଗେସନ୍ ଦରକାର। ତେଣୁ ଏଇ ଜାଗାରେ ସମସ୍ତଙ୍କୁ କ୍ୟୁର୍ କରିହେବନି। ଏଇଟା ହେଉଛି ଗୋଟେ ସ୍କ୍ରିନିଂ ଭଳିଆ। ରୋଗୀ ଆସିଲା, ଆମେ ଦେଖିବା ସେ ଭଲ ଅଛି ନା ଖରାପ ଅଛି। ଖରାପ ଥିଲେ ଏଠି ଟ୍ରିଟମେଣ୍ଟ କରିହେବ, ଆଉ ଗୋଟେ ବଡ଼ ହସ୍ପିଟାଲ। ବଡ଼ ହସ୍ପିଟାଲ କୁଆଡ଼େ ଯିବ? ରୋଗୀ କନଫ୍ୟୁଜ୍ ହେଉଛି, ତାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଜମା ଅଛି, ଆର୍ଥରାଇଟିସ୍ ଅଛି, କନଷ୍ଟିପେସନ୍ ଅଛି, ଅଣ୍ଟା ଦରଜ, ପିଠି ଦରଜ, କୁଆଡ଼େ ଯିବ? ମେଡ଼ିସିନ ଯିବ, ସର୍ଜରୀ ଯିବ, କ'ଣ ଦେଖିବ? ତେଣୁ ଆମକୁ ଏଇଠି ଗାଇଡ଼ କରିବାକୁ ପଡ଼ିବ କେଉଁଟା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ବ୍ରେନ୍ ଆଉ ହାର୍ଟ। ସେଥିପାଇଁ ଆମର କ'ଣ ଦରକାର? ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ କଣ୍ଟ୍ରୋଲ। ତେଣୁ ଆମେ ତାକୁ ଆଡ଼ଭାଇସ୍ କରିବା ଗୋଟେ ଭଲ ମେଡ଼ିକାଲ ସ୍ପେଶାଲିଷ୍ଟ ଦେଖାନ୍ତୁ, କାରଣ ସବୁ ଜାଗାରେ ତ ନ୍ୟୁରୋଲୋଜିଷ୍ଟ ମିଳିବେନି, ସବୁ ଜାଗାରେ ହାର୍ଟ ବାଲା ମିଳିବେନି। ତାହେଲେ ଆମେ କ'ଣ କରିବା? ଆମେ କହିବା ତୁମର ଏଇସବୁ ପ୍ରୋବ୍ଲେମ୍ ଅଛି, ଗୋଟେ ଭଲ ମେଡ଼ିକାଲ ସ୍ପେଶାଲିଷ୍ଟ ଦେଖାଅ। ତେଣୁ ସ୍ୱାସ୍ଥ୍ୟ ଶିବିରର ପ୍ରଥମ ପର୍ପସ୍ ହେଲା ଆମେ ରୋଗୀ ଦେଖିବା କି ଭଲ ଲୋକ। ଭଲ ଲୋକଙ୍କୁ କହିବା ଯେ ଜୀବନଶୈଳୀ ଠିକ୍ ରଖିକିରି ସୁସ୍ଥ ରହ, ମନଟାକୁ ଶାନ୍ତ ରଖ, ଶରୀରକୁ ସୁସ୍ଥ ରଖ। ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ କହିବା ଏଇ ମେଡ଼ିସିନ ଖାଇଲେ ତୁମେ ସୁସ୍ଥ ରହିପାରିବ। ଦେଖିବା ଯେଉଁ ରୋଗୀଟା ଏଠି ଠିକ୍ ହେଇପାରିବନି, ତାକୁ କହିବା ଗୋଟେ ବଡ଼ ହସ୍ପିଟାଲ। ହେଲା, ଏଇଆ ହେଉଛି ଆମର ଆଜିର ସ୍ୱାସ୍ଥ୍ୟ ଶିବିରର ଲକ୍ଷ୍ୟ। ଆମେ ଏଠି ବସି ସମସ୍ତଙ୍କୁ କ୍ୟୁର୍ କରିପାରିବାନି।